ପିସି ମାଗୁଥିବା ଲୋକ ବା ପିସି ମାଗିଥିବା ଲୋକ ନାଁରେ ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଗତ ଦିନରେ ଘୋଷଣା କରିଥିଲେ ରାଜ୍ୟ ସରକାର। ଟଙ୍କା ନଦେଲେ ଚଳିତ ପଞ୍ଚାୟତ ନିର୍ବାଚନରେ ହୋଇପାରିବ ନାହିଁ ପ୍ରାର୍ଥୀ, ଖର୍ଚ୍ଚ ନଦେଲେ ଭୋଟ ଦେବାରୁ ହେବ ବଞ୍ଚିତ। ଏଭଳି ଏକ ମହାଦୁର୍ନୀତି ହେଉଥିବାର ସାଂଘାତିକ ଅଭିଯୋଗ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର ଖୁଦ୍ ଜିପିଓ ଭାସ୍କର ବେହେରାଙ୍କ ନାମରେ। ବର୍ତ୍ତମାନ ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଅଭିଯୋଗକାରୀ, ଆସନ୍ତୁ ଦେଖିବା ଅଭିଯୋଗକାରୀ କ'ଣ କହୁଛନ୍ତି।
ନାଁଟା କୁହନ୍ତୁ।
ମୁଁ ହେଁସମୂଳ ଗ୍ରାମ ପଞ୍ଚାୟତ ମୁନା ସାହୁ କହୁଛି।
କ'ଣ ଆପଣଙ୍କର ଅଭିଯୋଗ?
ଆମର ଅଭିଯୋଗ ହେଲା ଆଜ୍ଞା, ସସ୍ମିତା ପ୍ରଧାନ ପାଇଁ ନମିନେସନ୍ ଫାଇଲ୍ କରିବା ପାଇଁ ପଞ୍ଚାୟତ ଅଫିସ୍ ଆମେ ଯାଇଥିଲୁ। ସେଇଟା କହିଲେ ତୁମ ଭୋଟର ଲିଷ୍ଟରେ ତୁମ ନାଁ ନାହିଁ। ତାପରେ ମୁଁ ଆସିଥିଲି ଜିପିଓ ସାର୍ଙ୍କ ସହିତ ଯୋଗାଯୋଗ କରିବା ପାଇଁ। ହେଲେ ଜିପିଓ ସାର୍ କହିଲେ ଭୋଟର ଲିଷ୍ଟରେ ତୁମର ନାଁ ଚଢ଼ି ପାରିବନି। ମୁଁ ସେଇଠୁ ଫେରି ଯାଇଥିଲି। ମୁଁ ଫେରି ଯାଇନି। 18 ତାରିଖ ଦିନ ମୁଁ ହାଇକୋର୍ଟରେ କେସ୍ କଲି, ଦାୟର କଲି।
ଦାୟର କଲେ।
ତାପରେ ମୁଁ 18 ତାରିଖ ଦିନ କେସ୍ କଲା ପରେ 19 ତାରିଖ ଦିନ ଆମ ପରିବାରର ନାଁ ସବୁ ଆସିଲା, ହେଲେ ସସ୍ମିତା ପ୍ରଧାନ ନାଁ ଆସିପାରିଲାନି। ସେଇଟା ମୁଁ ତାପରେ ଏଠୁ ମୁଁ ଆସିଲା ପରେ ହାଇକୋର୍ଟରୁ ରାତି 8:30 ସମୟରେ ମୁଁ ଜିପିଓ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲି। ମୋବାଇଲରେ ଯୋଗାଯୋଗ କରିବା ଭିତରେ ସେ କହିଲେ ମୋତେ, ତମେ କିଛି ଖର୍ଚ୍ଚ ପାଣି ଧରିକିନା ଆସ। ଖର୍ଚ୍ଚ ଜିପିଓ ସାର୍ କହିଲେ।
କିଏ କହିଲେ?
ତେଣୁ ମୁଁ କହିଲି ହଉ ସାର୍ ଠିକ୍ ଅଛି। ମୁଁ ତା ପରଦିନ 10:30 ସମୟରେ ପହଞ୍ଚିଲି।
କେତେ ସମୟରେ ଜିପି ଆପଣଙ୍କୁ ଫୋନ୍ କରିଥିଲେ?
ମୁଁ ଜିପିଓ ସାର୍ଙ୍କ ଟିକେ କଣ୍ଟାକ୍ଟ କରିଥିଲି ରାତି 8:30 ସମୟରେ
ଆପଣ ଫୋନ୍ କରିଥିଲେ?
ଯୋଗାଯୋଗ କରିଥିଲି ମୋବାଇଲରେ। ସେଇ ସମୟରେ ସେ ମୋତେ କିଛି ଖର୍ଚ୍ଚ ପାଣି ମାଗିଥିଲେ। ତ ମୁଁ କହିଲି ହଉ ଠିକ୍ ଅଛି ସାର୍, ମୁଁ ତାହେଲେ ସକାଳେ 10ଟା ବେଳକୁ ମୁଁ ପହଞ୍ଚିବି। ଗୋଟେ 10:30 ବେଳକୁ ଆସିନା ଭେଟ ହେଇଥିଲା। ହେଲା ପରେ ମୁଁ ତାକୁ ସେ କହିଲେ କେତେ ଟଙ୍କା? ମୁଁ କହିଲି ସାର୍ 5000 ଟଙ୍କା
ସାର୍ କହିଲେ।
କହିଲେ। ମୁଁ ଏ ସାର୍ 5000 ଟଙ୍କା ଯାଚିଥିଲି। ସେ ମୋତେ କହିଲେ ଲକ୍ଷ ଲକ୍ଷ ଟଙ୍କାରେ ଇଲେକ୍ସନ୍ ଲଢ଼ିବ, ମୋତେ କ'ଣ 5000 ଟଙ୍କା ଯାଚୁଛନ୍ତି? ଟଙ୍କା 50,000 ନଦେଲେ ସସ୍ମିତା ପ୍ରଧାନ ନାଁ ଚଢ଼ିପାରିବ ନାହିଁ। ମୁଁ କହିଲି ହଉ ସାର୍ ଠିକ୍ ଅଛି ତାହେଲେ। ତାପରେ ମୁଁ ମୋ ସହିତ ଯୋଗାଯୋଗ ସେ ମୋର କିଛି ବନ୍ଧୁଙ୍କ ସହିତ ଯୋଗାଯୋଗ କାଲି ରାତି ସେ ମୋ ସହିତ ଯୋଗାଯୋଗ କରିଥିଲେ। ସେ ମୋତେ ଯାଚିଥିଲେ କିଛି ପଇସା ନେଇକିନା କେସ୍ଟାକୁ ରଫା ଦଫା କରିବା ପାଇଁ।
ଆଚ୍ଛା, ଆପଣଙ୍କର ତ
ସେ ମୋତେ ଲକ୍ଷେ ଟଙ୍କା କହିଥିଲେ। ମୁଁ ଲକ୍ଷେ ଟଙ୍କାରେ ରାଜି, ମୁଁ ପଇସା ପତ୍ର ନେବିନି, ମୋ ଅଧିକାର ପାଇଁ ମୁଁ ଲଢ଼େଇ କରୁଛି, ମୋ ଅଧିକାର ଦରକାର।
ଆଚ୍ଛା, ଆପଣଙ୍କର ଯେଉଁ ଦାବି ଥିଲା ଯେ ଆପଣଙ୍କ ଧର୍ମପତ୍ନୀ ଯିଏ ନମିନେସନ୍ ଫାଇଲ୍ କରିଥାନ୍ତେ, ଆଚ୍ଛା, ତାଙ୍କର ନେଗ୍ଲିଜେନ୍ସି ସକାଶେ ଆପଣଙ୍କର କୌଣସି କାର୍ଯ୍ୟକ୍ରମ ହେଇପାରିଲା ନାହିଁ କି ନମିନେସନ୍ ଫାଇଲ୍ କରିପାରିଲେ ନାହିଁ।
ମୁଁ ସେଇଥିପାଇଁ ତ ଜିପିଓ ସାର୍ କହିଲି ଯେ ସାର୍ ନମିନେସନ୍ ଫାଇଲ୍ ନ ହେଇପାରେ, ନିଜ ଅଧିକାର ପାଇଁ ମୁଁ ଲଢ଼େଇ କରୁଛି, ମୋ ଅଧିକାର ଦରକାର।
କେଉଁ ନମ୍ବରରୁ ଫୋନ୍ ହେଇଥିଲା?
ସେ ଜିପିଓ ସାର୍ଙ୍କ ନମ୍ବରରୁ ଆସିଥିଲା। ସେ ନମ୍ବର ହେଲା 7978321076।
ସେଟା କହିଲେ।
ମୁଁ ସସ୍ମିତା ପ୍ରଧାନ, ହେଁସମୁଳ ଗ୍ରାମ ପଞ୍ଚାୟତର।
ଆପଣ କ'ଣ ଅଭିଯୋଗ କ'ଣ?
ଆମର ଅଭିଯୋଗ ହେଉଛି, ଭୋଟର ଲିଷ୍ଟରୁ ମୋ ନାଁଟି କାଟି ଦେଇଛନ୍ତି।
ଆଚ୍ଛା, ଆପଣଙ୍କ ସ୍ୱାମୀ କହୁଥିଲେ ଆପଣ ଏଥର ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଆପଣଙ୍କ ଗାଁରୁ ପ୍ରାର୍ଥିତ୍ୱ କରିଥାନ୍ତେ, ତ ଅସୁବିଧା ହେଲା ଯେହେତୁ ଆପଣଙ୍କର ଭୋଟର ଲିଷ୍ଟରୁ ନାଁ କାଟି ଦିଆହେଇଛି।
ହଁ, ନାଁ କାଟି ଦିଆ, ଭୋଟର ଲିଷ୍ଟରୁ ନାଁ କାଟି ଦିଆହେଇଛି। ତେଣୁ ମୋ ହଜବେଣ୍ଡକୁ ଜିପିଓ ସାର୍ 50,000 ଟଙ୍କା ଲାଞ୍ଚ ମାଗୁଛନ୍ତି ନାଁକୁ ଆଡ଼୍, ଭୋଟର ଲିଷ୍ଟରେ ନାଁକୁ ଆଡ଼୍ କରିବା ପାଇଁ, ପ୍ରାର୍ଥୀ ଲଢ଼ିବା ପାଇଁ।
କେଉଁଥିପାଇଁ ମାଗିଲେ? ପ୍ରାର୍ଥୀ ଲଢ଼ିବା ପାଇଁ।
ସିଧାସଳଖ ଚିତ୍ର ଦେଖୁଥିଲେ, ଅଭିଯୋଗକାରୀ ତାଙ୍କର ବୟାନ ରଖୁଥିଲେ ଯେ ସେ ଗତ 1/11/2021ରେ ଅନଲାଇନ୍ ଜରିଆରେ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିଥିଲେ, କିନ୍ତୁ ଚଳିତ ନିର୍ବାଚନରେ ଯେଉଁ ଯୋଗ ତାଲିକାରେ ତାଙ୍କର ଭୋଟର ଲିଷ୍ଟ ପ୍ରକାଶ ପାଇଛି ତାହା 2024 ନିର୍ବାଚନ ବିଧାନସଭା ନିର୍ବାଚନ ପାଇଁ ଯୋଗ୍ୟ ବୋଲି ଅଫିସ ତରଫରୁ କୁହାଯାଇଥିଲା। ଆମେ ଏ ବିଷୟରେ ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ଏହା ବିଧାନସଭା ନିର୍ବାଚନ ପାଇଁ ଯୋଗ୍ୟ, ପଞ୍ଚାୟତ ନିର୍ବାଚନ ହୋଇପାରିବେ ନାହିଁ। ବର୍ତ୍ତମାନ ତାଳଚେର ବ୍ଲକ ପ୍ରଶାସନର ଜିପିଓ ବର୍ତ୍ତମାନ ଯେଉଁ ଚଳିତ ପଞ୍ଚାୟତ ନିର୍ବାଚନରେ ଯୋଗ ତାଲିକାରେ ଯୋଗ କରିବା ପାଇଁ ଯେଉଁ ଟଙ୍କା ଦାବି କରୁଥିଲେ, ତାହାର ଏକ ଅଡ଼ିଓ ଭାଇରାଲ ହେଇଛି। ଆସନ୍ତୁ ଦେଖିବା, ଆପଣ ପ୍ରଥମେ ଶୁଣି ନିଅନ୍ତୁ ସେ ଅଡ଼ିଓ ରେକର୍ଡ଼ କ'ଣ କହୁଛି।
ହଉ, ମୁଁ ଚେଷ୍ଟା କରୁଛି, ତମେ କିଛି କାଲି ଖର୍ଚ୍ଚ ଧରି ଆସ।
ସାର୍, ନମିନେସନ ଫାଇଲ ଅଛି 21 ତାରିଖ ସୁଦ୍ଧା ସାର୍, କାଲି ନାହିଁ।
ତ କାଲିକି ତ କହୁଛି ବା, ତମେ ଧରିକି ଆସ।
ହଉ, ଠିକ ଅଛି ଆଉ।
ଆଜ୍ଞା।
ହେଲା।
ଆଜ୍ଞା।
ଏକା ସିକ୍ରେଟ ତମ ହେଲା।
ଆଜ୍ଞା।
ସିକ୍ରେଟ ହବ, ଆଉ କିଛି ଏପଟ ସେପଟ ନାହିଁ।
ଆଜ୍ଞା।
ଥିବାର ଯେଉଁ ଅଡ଼ିଓ ଭାଇରାଲ ହେଇଛି, ଆପଣ ସିଧାସଳଖ ଅଡ଼ିଓ ଶୁଣୁଥିଲେ। ଏଠି ସିଧାସଳଖ ପ୍ରଶ୍ନ ଉଠୁଛି, ଯଦି ଚଳିତ ପଞ୍ଚାୟତ ନିର୍ବାଚନରେ ସେ ଭୋଟ ଦେଇପାରିବେନି, ପ୍ରାର୍ଥୀ ହେଇପାରିବେନି, ତାହେଲେ ତାଳଚେର ବ୍ଲକ ପ୍ରଶାସନର ଜିପିଓ କେଉଁ ହିସାବରେ ତାଙ୍କୁ ଟଙ୍କା ଦାବି କରୁଥିଲେ? ଏଠି ସିଧାସଳଖ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଏହା ପଛରେ କେଉଁ ର୍ୟାକେଟ୍ କାମ କରୁଛି କି? ଆହୁରି କେଉଁ ପଞ୍ଚାୟତରୁ ଟଙ୍କା ଆଣି ଜିପିଓ ମହାଶୟ ଲୋକଙ୍କୁ ଯୋଡ଼ିଛନ୍ତି କି? ଯଦି ଆମର ଏ ଖବର ପ୍ରସାରଣ 5T ନିର୍ବାଚନ କମିଶନ ଓ ଅନୁଗୁଳ ଜିଲ୍ଲା ପ୍ରଶାସନ ଦେଖୁଥିବେ, ତାହେଲେ ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଦିଲୀପ ନାୟକଙ୍କ ରିପୋର୍ଟ, ଅଫତାବ।